ଆରମ୍ଭ ହେଲା ଆନନ୍ଦପୁର ପ୍ରେସକ୍ଲବ ପ୍ରାୟୋଜିତ ବାଣିଜ୍ୟ ମହୋତ୍ସବ। ଦୀର୍ଘ ବର୍ଷ ଧରି ଆନନ୍ଦପୁର ପ୍ରେସକ୍ଲବ ତାର ବାର୍ଷିକ ଉତ୍ସବ ପାଳନ ଅବସରରେ ଆନନ୍ଦପୁର ଷ୍ଟାଡିୟମରେ ବାଣିଜ୍ୟ ମହୋତ୍ସବର ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ ଏହା ଡିସେମ୍ବର ୧୪ରୁ ୨୨ ଯାଏଁ ୯ ଦିନ ଧରି ଚାଲିବ। ତେବେ ଏହାର ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ଆଦିବାସୀ ନୃତ୍ୟ ଅନୁଷ୍ଠାନକୁ ନେଇ ପଥୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏକ ମଶାଲ ଶୋଭାଯାତ୍ରାରେ ଆୟୋଜକମାନେ ସହର ପରିକ୍ରମା କରିବା ପରେ ଆନନ୍ଦପୁର ଦଧିବାମନ ଜୀଉ ମନ୍ଦିରଠାରୁ ବାହାରି ଷ୍ଟାଡିୟମ ଯାଏ ଆସିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଓ ପଣ୍ଡିତ ଜିତୁ ଦାଶ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଶେଷରେ ରାଜ୍ୟର ବିଭିନ୍ନ ନାମକରା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଷ୍ଟାଡିୟମରେ ୨୦୦ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ ପଡ଼ିଥିବା ବେଳେ ଆନନ୍ଦପୁରବାସୀ ଏହାର ଭରପୁର ମଜା ନେଉଛନ୍ତି।
ଭଲ ଜିନିଷ। ଆନନ୍ଦପୁରରେ ଏଭଳି ଗୋଟେ ମହୋତ୍ସବ ଆପଣମାନେ କଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଗତ ଥର ମାନଙ୍କରେ ବାଣିଜ୍ୟ ମେଳା ହେଇଥିଲା, ଛୋଟ ଧରଣର ହେଇଥିଲା, ତାକୁ ଆପଣ ମହୋତ୍ସବ କରିଛନ୍ତି। ଏ ଗୋଟେ ନିହାତି ଗୋଟେ ବଡ଼ କାର୍ଯ୍ୟକ୍ରମ। ଆପଣମାନେ କାହା ସହଯୋଗ ନେଲେ, କ'ଣ କଲେ, ସେଇଟା ବଡ଼ କଥା ନୁହେଁ। ଆନନ୍ଦପୁରବାସୀଙ୍କୁ ଗୋଟେ ଏଭଳି ଜିନିଷଟା ଆପଣ ଯୋଗାଇ ଦେଇପାରିଲେ। ଆନନ୍ଦପୁରରେ ଏଇଠି ମଧ୍ୟ ପ୍ରଶାସନ ତରଫରୁ ଯୋଉ ମହୋତ୍ସବ ହଉଥିଲା, ପ୍ରଶାସନ ତାକୁ ବଞ୍ଚେଇ ପାରିଲାନି, ମିସମ୍ୟାନେଜମେଣ୍ଟ ହେଲା, କୋଉ କାରଣରୁ ସେ ବନ୍ଦ ହେଇଗଲା। ତେଣୁ ଆନନ୍ଦପୁର ଲୋକମାନେ ଯେତେବେଳେ ହତାଶା ଭିତରେ ଥିଲେ, ସେତେବେଳେ ଆପଣ ବାଣିଜ୍ୟ ମେଳା କଲେ, ବହୁତ ବଢିଆ କରିଛନ୍ତି। ଆପଣମାନେ ସବୁ ଯୁବକ ଏକାଠି ହେଇଛନ୍ତି, ପ୍ରେସ୍ କ୍ଲବ ଜରିଆରେ ଭଲ ଭଲ କାମ କରୁଛନ୍ତି। ଆମର ତ ବହୁତ ଆଶା, ଆପଣମାନଙ୍କ ବିଶ୍ୱାସ ଅଛି, ବହୁତ ବଡ଼ ବଡ଼ କଥା ଆପଣମାନେ କରିପାରିବେ। ଏ ଏକତାଟା ଆନନ୍ଦପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମରେ ଲାଗିବ, ଏ ଭରସା ଆମର ଅଛି। ତେଣୁ ସେଇଟା ଆମେ ଆଶା କରୁଛୁ, ଆପଣମାନେ ଅଧିକ ସଂଗଠିତ ହୁଅନ୍ତୁ, ଭଲ ଭଲ ପିଲାଙ୍କୁ ନେଇକିରି ସଂଗଠନ କରନ୍ତୁ। ଏ ନିଶ୍ଚିତ ଭାବରେ ଆନନ୍ଦପୁରରେ ଆପଣମାନଙ୍କୁ ଗୋଟେ ନୂଆ ମୌକା ମିଳିଯିବ ନାଁ କରିବା ପାଇଁ।
ପ୍ରେସ୍ କ୍ଲବ, ଇଏ ତ ହଉଛି ଆନନ୍ଦପୁରର ପ୍ରେସ୍ କ୍ଲବର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ମତେ ସବୁଠୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଗତ ବର୍ଷ କରିଥିଲେ, ଏ ବର୍ଷ ବି କଲେ, କିନ୍ତୁ ଗୋଟେ କେଡ଼େ ସୁନ୍ଦର ସମ୍ପର୍କ ନିଜ ନିଜ ଭିତରେ ଏମାନଙ୍କର ଯୋଉ ଭାଇଚାରାର ସମ୍ପର୍କ ସାମ୍ବାଦିକ ମାନଙ୍କ ଭିତରେ ଅଛି, ଏଇଟା ଅତି ଆନନ୍ଦର କଥା। ଏକାଠି ବସୁଛନ୍ତି, ଏକାଠି ଉଠୁଛନ୍ତି ସମସ୍ତେ। କିଏ କୋଉଥିର ସାମ୍ବାଦିକ, ମୁଁ ଅମୁକି ଚ୍ୟାନେଲର, ମୁଁ ଅମୁକି, ସେ ଧାରଣା ନାହିଁ, ସେ ଚିନ୍ତାଧାରା ନାହିଁ। ଏ ତ ମୋ ଆନନ୍ଦପୁରର ନିଆରା ପରମ୍ପରା, ଏ ତ ନିଆରା ଆନନ୍ଦପୁର, ତା ନାଁ ଆନନ୍ଦ, ସେଠି ଆନନ୍ଦ। ଆଉ ଏ ଅନୁଷ୍ଠାନର ମୁଖ୍ୟ ଆଭିମୁଖ୍ୟ ବା ମୁଖ୍ୟ ଲକ୍ଷ୍ୟ ଏଇଆ, ଆମ ଆନନ୍ଦପୁର ଅଞ୍ଚଳରେ ଲୁକାୟିତ ପ୍ରତିଭା, ଯୋଉ ପ୍ରତିଭା, ଯୋଉମାନଙ୍କ ପାଖରେ ବହୁତ ପ୍ରତିଭା ଅଛି କିନ୍ତୁ ବଣ ମଲ୍ଲି ଭଳି ସେମାନେ ବଣରେ ଫୁଟିକି ମଉଳି ଯାଉଛନ୍ତି, ଏଭଳି ପ୍ରତିଭା ମାନଙ୍କୁ ଲୋକଲୋଚନକୁ ଆଣିବା, ସାମ୍ନାକୁ ଆଣିବା, ତାଙ୍କ ପ୍ରତିଭାକୁ ବିକଶିତ କରିବା, ଏ ହେଉଛି ମୂଳ ଲକ୍ଷ୍ୟ, ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏବଂ ଏ ଅଞ୍ଚଳର ଭାଇଚାରା ବଜାୟ ରଖିବା ଏବଂ ଆନନ୍ଦପୁର ଅଞ୍ଚଳର ଯେତେ ମହାନ ମହାନ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା। କୌଣସି ପୂଜ୍ୟ ପୂଜାରେ ଏମାନେ ବ୍ୟତିକ୍ରମ କରୁନାହାନ୍ତି ଆଉ ନିଜର ଭାଇଚାରା ସମ୍ପର୍କ କେବେ କ୍ଷୁଣ୍ଣ କରିନାହାନ୍ତି ଆଉ ନିଜର ସାମ୍ବାଦିକ ପଣିଆକୁ ଯେତିକି ପରାକାଷ୍ଠା ଦେଖେଇବା କଥା ତାଠୁ ଅଧିକ ଦେଖାଉଛନ୍ତି। ତେଣୁ ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ହେ ମା ଜଗତ ଜନନୀ, ଯଦି ସତରେ ତୁ ଦୟାମୟୀ ହେଇଥିବୁ ନା, ଏଇ ଯୋଉ 9 ଦିନ ବ୍ୟାପୀ ଯୋଉ କାର୍ଯ୍ୟକ୍ରମ ହଉଛି, ଏ 9 ଦିନ ବ୍ୟାପିକି ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ ଏ ସାମ୍ବାଦିକ ଭାଇମାନେ ଯେପର୍ଯ୍ୟନ୍ତ ଥିବେ, ସେପର୍ଯ୍ୟନ୍ତ ଅନୁଷ୍ଠାନଟି ଚାଲିବ ଏବଂ ସମସ୍ତେ ବି ଚାହୁଁଛନ୍ତି ଚାଲୁ ବୋଲି। ମା ତାରିଣୀ ମଙ୍ଗଳ କରୁ, ସମସ୍ତଙ୍କର ମଙ୍ଗଳ କରୁ।
ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ କ୍ଲବ ଯୋଉ ମହୋତ୍ସବଟି ଆୟୋଜନ କରିଛନ୍ତି। ମୁଁ ସେମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ମାସେ ହେଲା ଏ ଆୟୋଜନ କରିଥିବାରୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଏ ଜାଗାରେ ଆମର ପ୍ରଶାସନ ଫେଲ ମାରିଛି, ଯିଏକି ଯୋଉ ମହୋତ୍ସବ କରିପାରିନି। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଏକତା ଏବଂ ସଂଗଠିତ ହୋଇ ଅକ୍ଳାନ୍ତ ପରିଶ୍ରମ କରି ଏଇ ଯୋଉ ବାଣିଜ୍ୟ ମହୋତ୍ସବଟି କରିଥିବାରୁ ମୁଁ ସେମାନଙ୍କୁ ଆଉଥରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମେ ଗୋଟେ ବର୍ଷ ଧରି ଅପେକ୍ଷା କରି ରହିଥାଉ ଆନନ୍ଦପୁରର ଏଇ ଯୋଉ ମହୋତ୍ସବଟିକି, ଯାଇକି ସେ ଆମ ହାତ ପାଆନ୍ତାରେ ସବୁ ପ୍ରକାର ଜିନିଷ ଆଣି ପହଞ୍ଚେଇ ପାରିଛନ୍ତି ଏବଂ ତାଙ୍କର ବହୁ ଚେଷ୍ଟା, ବହୁ ମୂଲ୍ୟ ସମୟ ନଷ୍ଟ କରି ଏଇ ଯୋଉ ଆନନ୍ଦପୁର ଭାଇଚାରା ସମ୍ପର୍କ ସୃଷ୍ଟି କରିଛନ୍ତି, ଏକତା ବଜେଇ ରଖିଛନ୍ତି, ତାଙ୍କୁ ସାଧୁବାଦ ମଧ୍ୟ।
ଆପଣମାନେ ଜାଣି ଖୁସି ହେବେ, 9 ଦିନ ଧରି ଆନନ୍ଦପୁର ପ୍ରେସ କ୍ଲବ ତରଫରୁ ବାଣିଜ୍ୟ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛନ୍ତି। କେତେ ଖୁସି ଲାଗେ ଯେତେବେଳେ ଗୋଟିଏ ମହୋତ୍ସବ ହୁଏ। ଆଗରୁ ଆନନ୍ଦପୁର ମହୋତ୍ସବ ହୋଇଥିଲା, ଯାହାକି 2 ବର୍ଷ ଧରି ବନ୍ଦ ହେଇଗଲା। ଆନନ୍ଦପୁର ପ୍ରେସ କ୍ଲବର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଦ୍ୱିତୀୟ ବର୍ଷ ଏ ବାଣିଜ୍ୟ ମହୋତ୍ସବ ନାଁ ଦିଆହେଇ କରାଯାଉଛି। ସମସ୍ତଙ୍କର ସହଯୋଗ ଅଛି। କେବଳ ଯେ ପ୍ରେସ କ୍ଲବ ନୁହେଁ, ଆନନ୍ଦପୁରବାସୀଙ୍କର ସମସ୍ତ ଯୋଉ ଅଛନ୍ତି, ଅଞ୍ଚଳର ମୁରବୀ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି ଏବଂ ପ୍ରଶାସନ, ସମସ୍ତଙ୍କ ସହଯୋଗରେ 9 ଦିନ ଧରି ଏଇ ଆନନ୍ଦପୁର ଯୋଉ ପ୍ରେସ କ୍ଲବ ତରଫରୁ ବାଣିଜ୍ୟ ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ସହଯୋଗ ରହୁ ଏବଂ ଭରପୁର ମନୋରଞ୍ଜନ କରନ୍ତୁ ଏଇ ବାଣିଜ୍ୟ ମହୋତ୍ସବରେ। ଦେଖନ୍ତୁ, 9 ଦିନ ଧରି ଆମ ଅଞ୍ଚଳର ଯୋଉ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ସେ କଳା କ୍ଷେତ୍ର ହଉ ଏବଂ ସାଂସ୍କୃତିକ କ୍ଷେତ୍ର ହଉ, ସବୁଥିର ଯୋଉ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ ଏଠି ସୁଯୋଗ ଦିଆଯାଉଛି ଏବଂ ପୁରସ୍କୃତ ମଧ୍ୟ କରାଯାଉଛି ଆମର ଏଇ ଯୋଉ ଲୁକାୟିତ ପ୍ରତିଭା ମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।